ବିଜେପିର ମିଶନ ପଶ୍ଚିମ ଆରମ୍ଭ। ବିଜେପି କରୁଛି ସ୍ୱତନ୍ତ୍ର ଯୋଜନା। ଦକ୍ଷିଣ ଭାରତରେ କଂଗ୍ରେସ ନିଜର ଶକ୍ତି ବଜାୟ ରଖିବାରେ ଅସଫଳ ହେବାରେ ଲାଗିଛି। ସେହିପରି ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ଦୁର୍ବଳ ହେବାରେ ଲାଗିଛନ୍ତି। ଏପରି ସ୍ଥଳେ ଭାଜପା ଦକ୍ଷିଣ ଭାରତରେ ନିଜର ସ୍ଥିତି ସୁଦୃଢ଼ କରିବା ଧାରା ଜାରି ରଖିଛି। 2024ର ଲୋକସଭା ନିର୍ବାଚନରେ ଏହା ଦକ୍ଷିଣ ଭାରତ ରାଜ୍ୟରେ 2019ରେ ପଶ୍ଚିମବଙ୍ଗ କରିଥିବା ନିଜର ପ୍ରଦର୍ଶନର ପୁନରାବୃତ୍ତି କରିବା ପାଇଁ ଭାଜପା ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ହାଇଦ୍ରାବାଦରେ ଅନୁଷ୍ଠିତ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଭାଜପାର ଶୀର୍ଷ ନେତୃତ୍ୱ ଦକ୍ଷିଣ ଭାରତକୁ ଟାର୍ଗେଟ କରିଥିଲେ। ବିଜେପି ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ନିଜର ଉପସ୍ଥିତି ବଢ଼ାଇବାକୁ ଚେଷ୍ଟା କରୁଛି, ଯାହାଫଳରେ ଏହାର ଆସନ ସଂଖ୍ୟାରେ କୌଣସି ହ୍ରାସ ଏହାର ଜାତୀୟ ଅଭିଳାଷକୁ ପ୍ରଭାବିତ କରିବ ନାହିଁ। ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପରି ପୂର୍ବ ରାଜ୍ୟରେ ଭାଜପା ନୂତନ ସ୍ଥିତି ସୃଷ୍ଟି କରିଥିଲା ଏବଂ ସମଗ୍ର ଉତ୍ତର ପୂର୍ବରେ ସବୁଠାରୁ ବଡ଼ ଶକ୍ତି ଭାବରେ ଉଭା ହୋଇଥିଲା। କିନ୍ତୁ ଏହାର ପ୍ରୟାସ ଏପର୍ଯ୍ୟନ୍ତ ଫଳପ୍ରଦ ହୋଇପାରିନାହିଁ। ତେବେ କର୍ଣ୍ଣାଟକ ଭାଜପାର ଏକ ଗଡ଼ ହୋଇ ରହିଆସିଛି ଏବଂ ତେଣୁ ଲୋକସଭା ନିର୍ବାଚନରେ ଦଳ ଦକ୍ଷିଣ ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁ ଆଦି ଚାରି ରାଜ୍ୟ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ବା ଟିଡିପି ଏବଂ ତାମିଲନାଡୁର ଏଆଇଏଡିଏମ୍କେ ଭଳି ପାରମ୍ପରିକ ଭାବରେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଦୁର୍ବଳ ହୋଇଥିବାରୁ ୱାଇଏସ୍ଆର୍ କଂଗ୍ରେସ ଏବଂ ଡିଏମ୍କେ ସରକାରକୁ ଚ୍ୟାଲେଞ୍ଜ କରିବାକୁ ସଂଘର୍ଷ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।